ଶୀର୍ଷକର ନାଁ ହେଉଛି ଗୁରୁପ୍ରସାଦ ମହାନ୍ତିଙ୍କ କାବ୍ୟ ଚେତନା। କବି ଗୁରୁପ୍ରସାଦ କାବ୍ୟ ଜୀବନ ଯେତିକି ମନ୍ଥର ସେତିକି ପ୍ରଭାବଶୀଳ। ଖୁବ୍ କମ୍ ସଂଖ୍ୟକ କବିତା ଲେଖି ସେ ସବୁଠାରୁ ବେଶୀ ଆଲୋଚିତ ହୋଇଛନ୍ତି। ଏହା ଯେକୌଣସି କବି ପାଇଁ କମ୍ ସୌଭାଗ୍ୟର କଥା ନୁହେଁ। 1955ରେ ପ୍ରକାଶିତ ନୂତନ କବିତା ଓ ଏନେଇ କବିତା ଗୁଡ଼ିକ ସାହିତ୍ୟ ଦୀର୍ଘ କବିତା କାଳପୁରୁଷ ଓ ଆଉ ନଅଟି କବିତାର ସମନ୍ୱୟରେ 1970ରେ ପ୍ରକାଶିତ ସମୁଦ୍ର ସ୍ନାନ ତାଙ୍କୁ ବିପୁଳ ପ୍ରାପ୍ୟ ପ୍ରଦାନ କରିଥିଲା। ଟି.ଏନ୍. ଏଲିୟଟଙ୍କ ଦୀର୍ଘ କବିତା ଦ ୱେଷ୍ଟଲ୍ୟାଣ୍ଡ ସହିତ ସ୍ପର୍ଦ୍ଧାରେ ରଚିତ ଗୁରୁପ୍ରସାଦଙ୍କ କାଳପୁରୁଷ ଓଡ଼ିଆ ସାହିତ୍ୟରେ ଅତ୍ୟାଧୁନିକତାର ଯେଉଁ ଭାବବଳୟ ସୃଷ୍ଟି କଲା, ତାର ଉଭୟ ଅନୁମୋଦନ ଓ ପ୍ରତ୍ୟାଖ୍ୟାନରେ କବିତାର ଆଲୋଚନା ଜଗତ 60 ଦଶକରେ ଥିଲା। ବେଶ୍ ଉଷ୍ମ ଓ ଉତ୍ତେଜନା ପ୍ରବଣ ଉଭୟ ନିନ୍ଦା ଓ ପ୍ରଶଂସା ତାଙ୍କ ଉପରେ ବର୍ଷି ଯାଇଥିଲା। ଠିକ୍ ଯେଉଁପରି ରାଧାନାଥ ପାର୍ବତୀ କାବ୍ୟ ଲେଖି ସେ ଶତାବ୍ଦୀର ଶେଷ ଦଶକରେ ନିନ୍ଦା ଓ ପ୍ରଶଂସା ଉଭୟର ସମ୍ମୁଖୀନ ହୋଇଥିଲେ ଗୁରୁପ୍ରସାଦ। କାଳପୁରୁଷରେ ଯୁଦ୍ଧ ପରବର୍ତ୍ତୀ ମଣିଷକୁ ଦେହ, କାମନା ଓ କାନ୍ତବ ଲାଳସାର ପାଶବିକତା ଭିତରେ ସନ୍ଧାନ କଲେ ପରମ୍ପରାରୁ ଅକ୍ଷତିତ ଅନେକ ନାରୀ ଓ ପୁରୁଷଙ୍କୁ ରାଜଦାଣ୍ଡରେ ଠିଆ କରାଇ ଦେଇଥିଲା। ଅବକ୍ଷୟଗ୍ରସ୍ତ ସମାଜରେ ବଞ୍ଚୁଥିବା ମଣିଷର ଉଦ୍ଭଟ ଜୀବନର ବାସ୍ତବ ଚିତ୍ର ଆଙ୍କିବାକୁ ଯାଇ ସେ ସେତେବେଳେ କମ୍ ସମାଲୋଚିତ ହୋଇନାହାନ୍ତି। କିନ୍ତୁ ଉତ୍ତର 60 ଓ ତା ପରବର୍ତ୍ତୀ ସମୟର ଅନେକ କାଳପୁରୁଷଙ୍କ ପଦଯାତ୍ରାର ଚିହ୍ନ ପ୍ରତିବିଭୂତ ହୋଇଥିଲା। ପ୍ରେମ ତାର କୋମଳ ଆକର୍ଷଣକୁ ହରାଇ ବସି କ୍ରମଶଃ ହୋଇପଡ଼ୁଥିଲା। ପୌମଳ ମହଳ ଓ ସୁଲଭ। ଅଗଣିତ ମୀରା, ଇରା, ମିନତୀ ଓ ପ୍ରଜ୍ଞାମାନେ ଚିରାଚରିତ ପାରିବାରିକ ଜୀବନର ଗୁଳାକୁ ପ୍ରତ୍ୟାଖ୍ୟାନ କରି କୁଖ୍ୟାତ ଗଳି ଓ ରାଜରାସ୍ତାକୁ ଚାଲି ଆସିଥିଲେ। ଆଉ ଯେଉଁମାନେ ପରିବାର ଭିତରେ ଥିଲେ, ସେମାନଙ୍କ ମଧ୍ୟରୁ ଅନେକ ପରକ୍ରିୟା ପ୍ରତି ଆକୃଷ୍ଟ ହେଉଥିଲେ। ଲୁଚାଚୋରାରେ ମନ୍ଦିର, ସଂଘ, ମଠ ଓ ସମାଜର ସଂସ୍କୃତି ଭାଙ୍ଗିଯାଇ କ୍ଲବ ଓ କାବା ସଂସ୍କୃତି ମୁଣ୍ଡ ଟେକୁଥିଲା। ପ୍ରେମକୁ ନେଇ ଯୁଗ ଯୁଗରୁ ଥିବା ତେଜସ୍ ଇମାରତ କ୍ରମେ ଭାଙ୍ଗି ପଡ଼ୁଥିଲା। ସମାଜ ଅର୍ଥନୈତିକ ବାଧ୍ୟବାଧକତାରେ ହେଉ ବା ଜୀବନର ସ୍ୱଚ୍ଛନ୍ଦ ଶୌଖିନ ବିଳାସର ସନ୍ଧାନରେ ହେଉ, ନାରୀ ଯୌଥ ପରିବାରକୁ ଉପେକ୍ଷା କରି ନିଜର ଏକକ ପରିବାରରେ କ୍ରମେ ଯୌନ ଉଚ୍ଛୃଙ୍ଖଳ ଓ ସ୍ୱେଚ୍ଛାଚାରୀ ହେବାର ସୁଯୋଗ ପାଉଥିଲା। ଗୁରୁପ୍ରସାଦ ତାଙ୍କ ସ୍ମରଣୀୟ ହରେକୃଷ୍ଣ ଦାସ 3 କବିତାରେ ଏହି ପରିସ୍ଥିତିକୁ ସମୟ ସହିତ ଅଭିସାର ନାମରେ ନାମିତ କରିଛନ୍ତି। ଆଶ୍ଚର୍ଯ୍ୟ ସେ ହଜିଯିବା ମୁହୂର୍ତ୍ତର ସମୟର ଅଭିସାର ରାତି, ପକ୍ଷୀ ଫୁଲ ସବୁ ହସା ଗୀତ ବ୍ୟାଣ୍ଡ ବାଜା କେବେ ଥିଲା କେଉଁଠି କେଉଁଠି। ଏଠି ଫୁଲ ନାରୀମାନଙ୍କର ଓ ପକ୍ଷୀ ପୁରୁଷମାନଙ୍କ ପ୍ରତୀକତାରେ କ୍ଲବ ଓ କାବାରୁ ହସଗୀତ, ନାଚ ବାଦ୍ୟ ମଧ୍ୟ ସୂଚିତ ହୁଏ। ରାସ୍ତାରେ ପଡ଼ିଥିବା ଜୋତା ଚଟି, କାଚ ଗୁଣ୍ଡ ଓ ଭଙ୍ଗା ସାଇକେଲ, ଜଳୁଥିବା ଜିପ୍ ଏବଂ ସରକାରୀ ବସ୍, ଛିଣ୍ଡା ବହି, ଖାତା, ବ୍ୟାଗ, ରକ୍ତଭିଜା ସାର୍ଟ ଓ ରୁମାଲ କୌଣସି ଦଙ୍ଗାର ସୂଚନା ଦେଇଥାଏ। 1970 ପରବର୍ତ୍ତୀ ସମୟରେ କବି ଶ୍ରୀ ମହାନ୍ତି ସମୁଦାୟ 36ଟି କବିତା ଲେଖିଛନ୍ତି, ଯାହା ଆଶ୍ଚର୍ଯ୍ୟ ଅଭିସାରରେ ସଂକଳିତ ହୋଇଛି। ପରେ 1995ରେ ପ୍ରକାଶିତ କବିତା ସମଗ୍ରରେ ଆଉ ତିନୋଟି କବିତା ସଂଯୋଜିତ ହୋଇଛି। ତେଣୁ ମନେ କରିବାକୁ ହେବ ଯେ କବି ଉତ୍ତର ଶତାବ୍ଦୀରେ ସର୍ବମୋଟ 39ଟି କବିତା ଲେଖିଛନ୍ତି, ଯେଉଁ କବିତାଗୁଡ଼ିକ ମଧ୍ୟରେ ତାଙ୍କ କାବ୍ୟ ଚେତନାର ଅବରୋହ ଓ ଅବକ୍ଷୟ ପ୍ରାୟ ସ୍ପଷ୍ଟ ହୋଇଯାଇଛି। ଏପରିକି ହରେକୃଷ୍ଣ ଦାସ 1 ଓ 2ରେ ସେ ଯେଉଁ ସ୍ମରଣୀୟ ଓ ଉଦ୍ଧୃତିଯୋଗ୍ୟ ପଂକ୍ତି ସବୁ ରଖିଥିଲେ, ତାହା 70 ଦଶକରେ ହରେକୃଷ୍ଣ ଦାସ 3 ଓ 4ରେ ପ୍ରାୟ ଦୁଷ୍ପ୍ରାପ୍ୟ। ତଥାପି କହିବାକୁ ହେବ, ଏସବୁ କବିତା ଗୁରୁପ୍ରସାଦଙ୍କ ସ୍ୱତନ୍ତ୍ର ସ୍ୱାଦରେ ଅନୁସ୍ପନ୍ଦିତ। ସମଗ୍ର ଆଶ୍ଚର୍ଯ୍ୟ ଅଭିସାର ଏହିପରି ନିଃସଙ୍ଗତାର ମାନସିକ ଚିତ୍ର ସହିତ କବି ମାନସର ସ୍ମୃତି, ସମ୍ପର୍କ, ଋତୁଚକ୍ର, ସମୟ, ମୃତ୍ୟୁ ତତ୍କାଳୀନତା ସହିତ ଅଭିସାର ରଚନା କରେ ଏବଂ ଏହି ବିଭିନ୍ନତା ହିଁ ତାଙ୍କ କବିତାର ଆଶ୍ଚର୍ଯ୍ୟ ବା ବିସ୍ମୟ ହୋଇପାରେ। ତେବେ ଆଶ୍ୱାସନାର ବିଷୟ ଏହିକି ଯେ କବିତାଗୁଡ଼ିକ ପୂର୍ବର ବୌଦ୍ଧିକ ଜଟିଳତା ଓ ମାଳ ମାଳ ଅନୁଷଙ୍ଗ ପରିହାର କରି ଅଧିକ ସ୍ପଷ୍ଟ ଓ